ଭାଇ, ପ୍ରକୃତରେ ଗୋଟେ କଥା ମଞ୍ଚ ଆଗରେ କରିବା ମାନେ ଆସିବା ସବୁ ଛୋଟ ପିଲାମାନେ ଜାଣିଛନ୍ତି। ଛୋଟ ପିଲାମାନେ କହିଦେଲେ ଭାଇ, ନଟିଆ ଭଏସଟା କରିବ ଟିକେ। ଭଏସ କରିବା?
ନାଇଁ ମ, ଥାଉ।
କେତେ ଜଣ ଭଏସ କରିବା କୁହ?
ନାଇଁ ମ, ଥାଉ।
କେତେ ଜଣ କରିବା? ଗାଁ ପାଖ ପିଲା ଯେତେ ଜଣର କହିବ ସେତେ ଜଣ କରିବେ। ନଟିଆ, ଗାଣ୍ଡୁ, ନବୀନ, ପାଣ୍ଡିଆନ କରିବା କି? ପାଣ୍ଡିଆନ ହବନି? ଠିକ ଅଛି, ପାଣ୍ଡିଆନ, ରାଇମୋହନ, ଦୈତାରୀ ପଣ୍ଡା, ସେତିକିରେ ଏଣ୍ଡ, ଆଉ ସମୟ ନାହିଁ। ରାନୀ ପଣ୍ଡା, ରାନୀ ପଣ୍ଡା ପଛରେ ଅଛନ୍ତି।
ଏ ସାଙ୍ଗମାନେ, ଓ ଏତେ ବଡ଼ ପ୍ରୋଗ୍ରାମ ଚାଲିଛି, ମୁଁ ଗୋଟେ ଚାମଚ ସମସ୍ତ ଭାଇ ମାନେ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ସତେ ତମେ ତାହେଲେ କଥା ଠିକ ନାହିଁ ଆଉ।
ଆରେ ଆରେ, ସେତିକି ତ ହାତ ବୁଲିଲା ପକରେ ହାତ ବୁଲେଇକି ନେଇ କୁଣ୍ଡେଇବ କିଏ? ସତେ ତମ ତାହେଲେ କଥାଟା ଠିକ ନାହିଁ ଆଉ। ରେଡି? ସେତିକି। ୟା ପ୍ରକାର ନବୀନ ପଟ୍ଟନାୟକ, ଠିକ ଅଛି। ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଏବେ ଗୋଟେ ସୋସିଆଲ ମିଡିଆରେ ଭାଇରାଲ ଚାଲିଛି, ଦେଖିଥିବେ, ମାନେ ଗୁପ୍ତ ସମ୍ପର୍କ କଥାବାର୍ତ୍ତା ଚାଲିଥିଲା ନା କଣ? ପାଣ୍ଡିଆନ ସାର୍ ସେଇ ଜାଗାରେ କଣ କହୁଛନ୍ତି କି,
ସାର୍, ଆପଣଙ୍କୁ ଓଡ଼ିଶାରେ ବହୁତ ବହୁତ ପରିଚିତ କରିଛନ୍ତି। ଷଷ୍ଠ ଥର ପାଇଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ସେଇ ଜାଗାରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି?
ଧନ୍ୟବାଦ। ଓଡ଼ିଶାର ସମସ୍ତ ମା ମାନଙ୍କୁ ଏବଂ ବାପା ମାନଙ୍କୁ ଧନ୍ୟବାଦ। ଛୋଟ ଛୋଟ ପିଲାମାନଙ୍କୁ ଅଣ୍ଡା ଦେଲେ, ଛତୁଆ ଦେଲେ, ପିଲାମାନେ ଖାଇକି ଭୋଗି ଦଉଛନ୍ତି, ପାଠ ପାରୁନାହାନ୍ତି। ଧନ୍ୟବାଦ।
ରେଡି? ଏହାପରେ କାହାର?
ଥାଉ ଥାଉ।
ରାଇମୋହନ। ଆଗରେ ଯାହାର ଯାହାର କହିବ, ମୁଁ ସେ ଯାହାର କରିଦେବି, କିଛି ଅସୁବିଧା ନାହିଁ। ଆମେ ଯଦି ମାଷ୍ଟରାଣୀ ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳାକୁ ଜାଗି ହଉଛୁ ହେ ଅନାନି। ଏପରେ କାହାର? ମୋଦି। ରାନୀ ପଣ୍ଡା। ମୁଁ ଛକା ନା କଣ ରାନୀ ପଣ୍ଡା କରିବି? ରାଇମୋହନ କଲି ବା। ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଠିକ ଅଛି। ଭାଇ, ମ୍ୟୁଜିକ ଥିଲେ ଗ୍ୟାରେଣ୍ଟି ଗୀତ ଗାଇଥାନ୍ତି। ମ୍ୟୁଜିକ ଥିଲେ ଗୀତ ଗାଇଥାନ୍ତି, କିନ୍ତୁ ମ୍ୟୁଜିକ ନାହିଁ। କିଏ ଭାଇ ଭାଇ ପଛଆଡୁ କୁକୁର ଫୁକୁର ଦୌଡ଼ିକି ପଳେଇ ଆସିବେ, ଗୀତ ଗାଇଲେ କିଛି ଲାଭ ନାହିଁ। କିନ୍ତୁ ଦୈତାରୀ ପଣ୍ଡାଙ୍କର ଡାଇଲଗ ଗୋଟେ କହିଦେବା, ଠିକ ଅଛି?
ମୁଁ ଦୈତାରୀ ପଣ୍ଡା, ବାମ ହସ୍ତେ ଭାଙ୍ଗିଛି ମୋ ଅଣ୍ଡା, ଦକ୍ଷିଣ ହସ୍ତେ ଭାଙ୍ଗିଛି ମୋ କଦଳୀ ଭଣ୍ଡା। କୋଟି କୋଟି ମେଣ୍ଢାକୁ ମାରି ବନେଇଛି ମୋ ଦୈତାରୀ ପଣ୍ଡା। ମୁଁ ଯୋଉଦିନ ଜନ୍ମ ହୋଇଥିଲି, 33 କୋଟି ଦେବା ଦେବୀ ସବୁ ଜ୍ୱର ରୋଗରେ ପଡ଼ିଯାଇଥିଲେ। ସେଥିପାଇଁ ମୋ ବୋଉ କହିଲା ମସଲା ଛୁତି।
ରେଡି? ଆଉ ଅଧିକ ଭଏସ କରିବାନି, କାରଣ ଭଏସ କଲେ ସମୟ ନଷ୍ଟ ହବ। ଡ୍ୟାନ୍ସ ଦେଖିବା, ଠିକ ଅଛି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଥରେ ସେଇ ମିସ୍ କାଜଲଙ୍କ ଦ୍ୱାରା ସୁପର ଡ୍ୟାନ୍ସ ନେଇ ଆସିଛି। ଭାଉଜଙ୍କୁ ଡାକିବା। ହଉ, ମୋ ଭାଇଙ୍କର ଅନୁରୋଧ, ଭାଉଜଙ୍କୁ ଡାକିବା। ତ ଦର୍ଶକ।